ଅନଲାଇନରେ ମିଳିବ ମଦ। ଏବେ ବର୍ତ୍ତମାନ ଜୋମାଟୋ ଏବଂ ସ୍ୱିଗି ଭଳି ଅନଲାଇନରେ ଆପଣ ମଦ ମଗାଇ ପାରିବେ ଏବଂ ଘରକୁ ହୋମ୍ ଡେଲିଭରି ଦିଆଯାଇପାରିବ ମଦ। ଏସବୁ ମଦ 10 ମିନିଟରେ ଘରେ ପହଞ୍ଚିବ ଏବଂ ଆକୁ ଅର୍ଡ଼ର କରିବା ପାଇଁ ଚାରୋଟି ଆପ୍ ମଧ୍ୟ ରହିଛି। ତେବେ ମଦ ପ୍ରେମୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ତେବେ ଲୋକମାନେ ଘରେ ବସି ମଦ ଅର୍ଡ଼ର କରିବାକୁ ସକ୍ଷମ ହେବେ, କାରଣ ଘରେ ମଦ ଡେଲିଭରି ଆରମ୍ଭ ହେବାକୁ ଯାଉଛି। ଏନେଇ ଏକ ଗୋଟେ ପ୍ରି ପ୍ଲାନ୍ ପ୍ରୋଜେକ୍ଟ ମଧ୍ୟ ଗୋଟେ ବର୍ତ୍ତମାନ ଚାଲିଛି। ଯଦିଓ ପରୀକ୍ଷା ସଫଳ ହୁଏ, ତେବେ ସାରା ଦେଶରେ ଅନଲାଇନ୍ ଅର୍ଡ଼ର ଦ୍ୱାରା ମଦ ଡେଲିଭରି ଆରମ୍ଭ କରାଯିବ। ଏଥିପାଇଁ କମ୍ପାନୀ ଗୁଡ଼ିକ ସ୍ୱିଗି, ବିଗ୍ ବାସ୍କେଟ୍ ଏବଂ ଜୋମାଟୋ ଏବଂ ବ୍ଲିଙ୍କିଟ୍ ସହିତ ହାତ ମିଳାଇବେ। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ପୂର୍ବରୁ ଅନଲାଇନରେ ମଦ ଡେଲିଭରି ଚାଲିଛି। ବର୍ତ୍ତମାନ ଦିଲ୍ଲୀ, ପଞ୍ଜାବ, ହରିୟାଣା, କେରଳ, କର୍ଣ୍ଣାଟକ, ଗୋଆ, ତାମିଲନାଡ଼ୁରେ ମଧ୍ୟ ପାଇଲଟ ପ୍ରକଳ୍ପ ଚାଲିଛି। କିଙ୍ଗଫିସର ଏବଂ ଏବି ଇନବେଭ ସମେତ ଅନେକ ମଦ କମ୍ପାନୀ ଗୁଡ଼ିକ ଏହି ଦିଗରେ ଉଦ୍ୟମ କରୁଛନ୍ତି। କମ୍ପାନୀ ଗୁଡ଼ିକ ମଧ୍ୟ ରାଜ୍ୟଗୁଡ଼ିକର ଘରୋଇ ମଦ ବିତରଣକୁ ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ ପ୍ରାରମ୍ଭରେ ବିୟର, ୱାଇନ୍ ଏବଂ କମ୍ ଆଲକୋହଲ ଥିବା ମଦ ଡେଲିଭରି ବିଷୟରେ ଆଲୋଚନା ହେଉଛି। ତେବେ ଘରେ ବସି ମଦ ଡେଲିଭରି କରିପାରିବେ, ଅର୍ଡ଼ର କରିପାରିବେ ଏବଂ ଯେଉଁଭଳି ଭାବରେ ଜୋମାଟୋ, ସ୍ୱିଗି ଭଳି ଆପଣଙ୍କ ଘରକୁ ଖାଦ୍ୟ ଆସୁଛି ଡେଲିଭରି ପାଇଁ, ସେଇଭଳି ଭାବରେ ଆପଣଙ୍କ ଘରକୁ ମଧ୍ୟ ମଦ ଡେଲିଭରି ଦେବା ପାଇଁ କମ୍ପାନୀ ଆସିବ। ଏବଂ ଏହିସବୁ ଅର୍ଡ଼ରକୁ ନେବା ପାଇଁ ଚାରୋଟି କମ୍ପାନୀ ବର୍ତ୍ତମାନ ହାତ ଆପ୍, ଯେଉଁଟା ଆପ୍ ଜରିଆରେ ମଗାଇ ପାରିବେ। ତେବେ ଓଡ଼ିଶାରେ ଏହା ଚାଲୁ ରହିଛି। ଯେତେବେଳେ କରୋନା କାଳ ରହିଥିଲା, ସେହି ସମୟରେ ଅନଲାଇନ୍ ମଦ ବିତରଣ ହୋଇଥିଲା। ଏଇ ସବୁ ବନ୍ଦ ଗୁଡ଼ିକ ଦୃଷ୍ଟିରୁ ରଖି ଚାରୋଟି ରାଜ୍ୟରେ ଘରେ ମଦ ବିତରଣ ପାଇଁ ସରକାର ଅନୁମତି ଦେଇଥିଲେ। ଯେତେବେଳେ କରୋନାରେ ବନ୍ଦ ରହିଥିଲା, ସେତେବେଳେ ଯେଉଁ ମଦ ପାଇଁ ହୋମ୍ ଡେଲିଭରିର ଯୋଜନା କରିଥିଲେ ସରକାର ଏବଂ ହୋମ୍ ଡେଲିଭରି ମଧ୍ୟ ଚାଲିଥିଲା ଏବଂ ଓଡ଼ିଶାରେ ଏହା ଏବେ ମଧ୍ୟ ଚାଲିଛି। ସେଥିମଧ୍ୟରେ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଛତିଶଗଡ଼ ମଧ୍ୟ ରହିଥିଲେ। ତେବେ ସେଇ ରାଜ୍ୟମାନଙ୍କର ମଧ୍ୟ ହୋମ୍ ଡେଲିଭରି ଦିଆଯାଉଥିଲା। ବର୍ତ୍ତମାନ ସାରା ଦେଶରେ ହୋମ୍ ଡେଲିଭରି ହେବାର ଯାହା ଗୋଟେ ପ୍ରି ପ୍ଲାନ୍ କରାଯାଉଛି ଏବଂ ଲୋକମାନେ ଯେଉଁ କାଉଣ୍ଟରକୁ, ମଦ କାଉଣ୍ଟରକୁ ନ ଯାଇ ଘରେ ବସି ଅର୍ଡ଼ର କରିବେ ଏବଂ ଡେଲିଭରି ବୟ ଆସି ମଦ ଡେଲିଭରି କରିକିନା ଯାଇପାରିବେ ଏବଂ ଘରେ ବସି ମଦର ଏନ୍ଜୟ ନେଇପାରିବେ। Bureau report, Odisha 24 news.